ଗଜପତି ଜିଲ୍ଲା ରା.ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟସ୍ଥ ଖ୍ରୀଷ୍ଟିଆନ ସାହିର ରାଜେନ୍ଦ୍ର ଜେନା ବାଥରୁମରେ ପଡ଼ିଯିବା ପରେ 108 ଯୋଗେ 100 ମିଟର ଦୂର ମେଡିକାଲକୁ ଆସିଥିଲେ। ସେଠାରେ ବହୁତ ସମୟ ଅପେକ୍ଷା କରିବା ପରେ ମଧ୍ୟ କୌଣସି ଡାକ୍ତର ତାଙ୍କୁ ଆଟେଣ୍ଡ କରିବାକୁ ଆସିନଥିଲେ। ଖବର ବୁଝୁ ବୁଝୁ ଜଣାପଡ଼ିଲା ଯେ ଏଠି ଦାୟିତ୍ୱ ନିର୍ବାହ କରୁଥିବା 5 ଜଣ ଡାକ୍ତରଙ୍କ ମଧ୍ୟରୁ କେହି ମଧ୍ୟ ମେଡିକାଲରେ ନାହାନ୍ତି। ଏଥିରୁ 3 ଜଣ ପିଜି ପରୀକ୍ଷା ଦେବା ପାଇଁ ଯାଇଥିବା ବେଳେ ପାରଳାଖେମୁଣ୍ଡିରେ କୋଭିଡ ଡ୍ୟୁଟି କରୁଛନ୍ତି। ଆଉ 2 ଜଣଙ୍କ ମଧ୍ୟରୁ କେହି ମଧ୍ୟ ନାହାନ୍ତି। ମେଡିକାଲର ଏଭଳି ପରିସ୍ଥିତି ଦେଖି ରୋଗୀଙ୍କୁ ଆଣିଥିବା ସମ୍ପର୍କୀୟମାନେ ବିରକ୍ତ ହୋଇଥିଲେ। ଅଚାନକ ଶତାଧିକ ମହିଳା ଓ ପୁରୁଷ ମିଶି ମେଡିକାଲ ମୁହଁରେ ରାସ୍ତା ରୋକ କରିଥିଲେ। ଏପଟେ ଜିଲ୍ଲାପାଳ ନ ଆସିଲେ ରାସ୍ତାରୋକ ହଟିବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଥିଲେ ଆନ୍ଦୋଳନକାରୀମାନେ। ରୋଗୀର କ'ଣ ହେଲେ କିଏ ଦାୟୀ ହେବ ବୋଲି ମଧ୍ୟ ପଚାରିଥିଲେ। ଏପଟେ ଅସୁସ୍ଥ ରାଜେନ୍ଦ୍ର ଜେନାଙ୍କ ମୃତ୍ୟୁ ହୋଇଯାଇଥିବା ଶୁଣାଯାଉଥିବା ବେଳେ ଏନେଇ ସ୍ଥିତି ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ରହିଛି। ଏଣେ ଏବେ ପହଞ୍ଚିଥିବା ଡାକ୍ତର ସୁଧାଂଶୁ ଶେଖର ପଣ୍ଡା କହିଲେ ଯେ ରୋଗୀ ରାଜେନ୍ଦ୍ର ଜେନାଙ୍କ ଘରେ ହିଁ ମୃତ୍ୟୁ ହୋଇଛି, ମେଡିକାଲରେ ନୁହେଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା ଜାରି ରଖିଛି। ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ଜନଶକ୍ତି ଟିଭି।